Jay Jagannath, Jay Shriram. Welcome to Heart of Education YouTube channel. So dear viewers, ଆପଣମାନେ ସମସ୍ତେ ଜାଣିଥିବେ CUETର ଏକ୍ଜାମ୍ ସରିସାରିଛି। ତ ଯେଉଁ ପିଲାମାନେ CUET exam ଦେଇଛ, ସେମାନଙ୍କର ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଉଛି ବୋଲି ତୁମେମାନେ ଜାଣିଥିବ। ତ CUETର ଯେଉଁ ମେ 13ର ଏକ୍ଜାମିନେସନ୍ ଷ୍ଟାର୍ଟ ହେଲା ଆଉ ମେ 13ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ସିଫ୍ଟରେ କ'ଣ କ'ଣ ବାୟୋଲୋଜିର କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଟିକେ ଡିସ୍କସନ୍ କରିବା, ଯାହାଫଳରେ ତୁମମାନଙ୍କର ଯେଉଁ ଆଗାମୀ ଯେଉଁମାନେ ତୁମେ ଏକ୍ଜାମ୍ ଦେବ, ଅଲଗା ଅଲଗା ସିଫ୍ଟରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତୁମେମାନେ କୋଶ୍ଚିନ୍ ଜାଣିପାରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ମନେ ରଖନ୍ତୁ, ସବୁଯାକ ସିଫ୍ଟରେ ଅଲଗା ଅଲଗା କୋଶ୍ଚିନ୍ ଆସେ ଆଉ ପ୍ରାୟ ସମାନ ରେଞ୍ଜର କୋଶ୍ଚିନ୍ ଆସେ। ଆଉ CUET exam ଏଇଟା ଆପଣଙ୍କର କେବଳ 12th ସିଲାବସ୍ରୁ ହିଁ କୋଶ୍ଚିନ୍ ଆସେ, 11th syllabus ପଚାରେନି। କେବଳ ଆଣ୍ଡ କେବଳ CUET only 12th syllabus ପଚାରେ। ତ ଚାଲନ୍ତୁ, କ'ଣ କ'ଣ କୋଶ୍ଚିନ୍ ପଚାରିଥିଲା। ଇଏ ହେଉଛି ପିଲାର ଜେନେରାଲି ଆମର ଗୋଟେ ପିଲାର ଷ୍ଟୁଡେଣ୍ଟର ଏଇଟା ଚାଟିଂଟା। ତ ଯିଏ ମୋତେ କୋଶ୍ଚିନ୍ ଗୁଡ଼ାକ ଏଇଗୁଡ଼ା ପଡ଼ିଥିଲା ବୋଲି କହୁଥିଲା। ସୋ ଆମେ ନିହାତି ରୂପରେ ଚାଲନ୍ତୁ ଡିସ୍କସନ୍ କରିବା। ମୁଁ ଭାବିଲି କି ନିହାତି ରୂପରେ ସବୁ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ଦରକାର। ତ ଦେଖନ୍ତୁ, କୋଶ୍ଚିନ୍ ପଚାରିଛି ଏସ୍ ଏଲ୍ ମିଲର ଉପରେ କୋଶ୍ଚିନ୍ ପଚାରିଛି। ଯେଉଁ ଆମେ ଜାଣିଛେ ଇଭଲ୍ୟୁସନ୍ର ଏସ୍ ଏଲ୍ ମିଲର ଏକ୍ସପେରିମେଣ୍ଟ କ'ଣ ୟୁଜ୍ କରିଥିଲେ? ଟେମ୍ପରେଚର୍। ତୁମମାନେ ଭଲସେ ଜାଣିଛ, ଏସ୍ ଏଲ୍ ମିଲର ଅପାରିନ୍ ହାଲଡେନଙ୍କର ଥିଓରି ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଅପାରିନ୍ ଆଣ୍ଡ ହାଲଡେନ୍ ଯିଏକି ହେଉଛି କ'ଣ କେଉଁ ଥିଓରି ଦେଇଥିଲେ? କେମିକାଲ ଇଭଲ୍ୟୁସନ୍ ଥିଓରି। କେଉଁ ଥିଓରି? Chemical evolution theory. ତ କେମିକାଲ ଇଭଲ୍ୟୁସନ୍ ଥିଓରି ଉପରେ ଇଏ ବେସିକାଲି କ'ଣ କରିଥିଲେ? ତା ଉପରେ ଏକ୍ସପେରିମେଣ୍ଟ କରିଥିଲେ ମିଲର। ମିଲର ଏକ୍ସପେରିମେଣ୍ଟ କରି କ'ଣ କରିଥିଲେ ନା 800 ଡିଗ୍ରୀ ସେଲସିୟସ୍ ନେଇଥିଲେ। ଇଏ ପଚାରିଛି କୋଶ୍ଚିନ୍, କେତେ ଟେମ୍ପରେଚର୍ ନେଇଥିଲେ? 800 ଡିଗ୍ରୀ ସେଲସିୟସ୍ ନେଇଥିଲେ। ଆଣ୍ଡ ମିଲର ତାଙ୍କର ଏକ୍ସପେରିମେଣ୍ଟରେ କ'ଣ କ'ଣ ଗ୍ୟାସ୍ ନେଇଥିଲେ? ଅର୍ଲି ଆଟମୋସ୍ଫିୟର ଯାହା ଥିଲା, ମିଥେନ୍, ଆମୋନିଆ, ୱାଟର ଭେପର ଆଉ H2, ୟାକୁ ନେଇଥିଲେ। ଆଉ ଆମିନୋ ଏସିଡ଼୍ ମିଲରକୁ କ'ଣ ମିଳିଥିଲା? ଆଲାନାଇନ୍। ଏଇଟା ସବୁ ମନେ ରଖିବେ, ଆଲାନାଇନ୍, ଗ୍ଲାଇସିନ୍ ଆଣ୍ଡ ଆପଣଙ୍କର ଆସ୍ପାରେଟିକ୍ ଏସିଡ଼୍। ବୁଝିପାରିଲେ? ଆଲାନାଇନ୍, ଗ୍ଲାଇସିନ୍, ଆସ୍ପାରେଟିକ୍ ଏସିଡ଼୍ ମିଳିଥିଲା ମିଲରଙ୍କର ଏକ୍ସପେରିମେଣ୍ଟରେ। କେତେ ଡିଗ୍ରୀ ସେଲସିୟସ୍ ନେଇଥିଲେ? 800 ଡିଗ୍ରୀ ସେଲସିୟସ୍। କେତେ କ'ଣ କ'ଣ ଗ୍ୟାସ୍ ନେଇଥିଲେ, ମନେ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, କୋଲୋଷ୍ଟ୍ରମ୍ରେ କେଉଁ ଆଣ୍ଟିବଡି ଥାଏ? ଯଦି ଆପଣଙ୍କର କୋଲୋଷ୍ଟ୍ରମ୍ କଥା ପଚାରି ପାରୁଛି, ତାହେଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମଦର କୋଲୋଷ୍ଟ୍ରମ୍ରେ ଯଦି IgA, ତାହେଲେ ପ୍ଲାସେଣ୍ଟାରେ କେଉଁ ଆଣ୍ଟିବଡି ଥାଏ ଯଦି କ୍ୱେଶ୍ଚିନ୍ ପଚରା ହେବ। ଯେହେତୁ 12th ପାଠ ପଢ଼ୁଛି, ସୋ that easy question ଆସିବ। ପ୍ଲାସେଣ୍ଟାରୁ IgG। Allergic reaction ଏଗେନଷ୍ଟରେ, ଆଲର୍ଜିକ୍ ରିଆକ୍ସନ୍ ଏତେବେଳେ ଯେଠି ଯେଉଁ କେଉଁ ଆମର ରହିଲା, ଆଲର୍ଜିକ୍ ରିଆକ୍ସନ୍ ବେଳେ କେଉଁ ଆଣ୍ଟିବଡି? IgE, IgE। ସବୁଠାରୁ ଲାର୍ଜେଷ୍ଟ ଆଣ୍ଟିବଡି କେଉଁଟା? ସବୁଠାରୁ ଲାର୍ଜେଷ୍ଟ ଆଣ୍ଟିବଡି IgM। ତାପରେ ନେକ୍ସଟ ପିଲା ଦେଖିବା, ଏମ୍ବ୍ରିଓ ସ୍ୟାକ୍ ବିଷୟରେ କ୍ୱେଶ୍ଚିନ୍ ପଚାରିଥିଲା। ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟ ଆସିବ। ଏମ୍ବ୍ରିଓ ସ୍ୟାକ୍ର କ୍ୱେଶ୍ଚିନ୍ ହେଉଛି କ'ଣ? ଏମ୍ବ୍ରିଓ ସ୍ୟାକ୍ ହେଉଛି 7 ସେଲ୍ 8 ନ୍ୟୁକ୍ଲିୟର ଆସିବ। 7 cell 8 nucleated stage ହେଉଛି ଏମ୍ବ୍ରିଓ ସ୍ୟାକ୍। ଏମ୍ବ୍ରିଓ ସ୍ୟାକ୍ର ସବୁ ମନେ ରଖିବ, ହେଲା। କ'ଣ କ'ଣ ସବୁ? ତିନିଟା ଆଣ୍ଟିପୋଡାଲ ସେଲ୍, ଦୁଇଟା ସିନର୍ଜିଡ୍ସ, 1 ଏକ୍ସେଲ୍, ତିନିଟା ପୋଲାର ନ୍ୟୁକ୍ଲିୟଇ, 3 3 6 7, ସରି, ଦୁଇଟା ପୋଲାର ନ୍ୟୁକ୍ଲିୟଇ, 3 3 6 2 8, 7 cell 8 nucleate ହେଲା। 2 synergids 1 egg cell, 2 polar nuclei, 3 antipodal cell। ଏଇଟା ଆଣ୍ଟିପୋଡାଲ ସେଲ୍, ଏଇଟା ସିନର୍ଜିଡ୍ସ ଏଗ୍ ସେଲ୍, ଏଇଟା ହେଉଛି ପୋଲାର ନ୍ୟୁକ୍ଲିୟଇ। ତ କେତେ? 7 cell 8 nucleate. Answer ହେବ 7 ସେଲ୍ 8 ନ୍ୟୁକ୍ଲିଏଟ୍। ୟାକୁ ନେଇ କ୍ୱେଶ୍ଚିନ୍ ଆସିଥିଲା, ଇଜି କ୍ୱେଶ୍ଚିନ୍ ଥିଲା, ହେଲା। ତାପରେ ଅଟୋଗାମୀ, ଜେଟୋଗାମୀ, ଜେନୋଗାମୀ କଲମ ପଚାରିଥିଲା। ଅଟୋଗାମୀ, ଜେଟନୋଗାମୀ, ଜେନୋଗାମୀର କଲମ ଆସିବ। ଅଟୋଗାମୀ ହେଉଛି ପିଲେ କ'ଣ ନା, ଅଟୋଗାମୀ ହେଉଛି generally same tree same flower ଭିତରେ, same tree and same flower ଯଦି ପୋଲିନେସନ୍ ହେବ, ଏଇଥର ଗୋଟିଏ ଗଛ ରହିଲା, ସେଇ ଗୋଟିଏ ଗଛରେ ଯଦି ଆମର ପୋଲେନ୍ ଗ୍ରେନ୍ଟା ପଡ଼ିବ କାହା ଉପରେ? ଷ୍ଟିଗ୍ମା ଉପରେ। ସେମ୍ ଟ୍ରି ସେମ୍ ଫ୍ଲାୱାର ଭିତରେ ସେଇ ପୋଲେନ୍ ଗ୍ରେନ୍ରୁ ପଡ଼ିକି ସେଇ ଷ୍ଟିଗ୍ମାରେ ପଡ଼ିବାଟାକୁ ଅଟୋଗାମୀ କୁହାଯାଏ। ଜେଟନୋଗାମୀ ହେଉଛି ସେମ୍ ଟ୍ରି କିନ୍ତୁ ଫ୍ଲାୱାର ଡିଫରେଣ୍ଟ, ଅଲଗା ଅଲଗା ଫ୍ଲାୱାର, ବୁଝିହେଲା? ସେମ୍ ଟ୍ରି ଡିଫରେଣ୍ଟ ଫ୍ଲାୱାର ହେଲେ ଜେଟନୋଗାମୀ। ଜେନୋଗାମୀ ହେଉଛି ଟୋଟାଲ ଉପରେ ଡିଫରେଣ୍ଟ, ୟେସ୍, ହେଲା। ଅଟୋଗାମୀ ହେଉଛି same tree same flower, ଜେଟନୋଗାମୀ ହେଉଛି same tree different flower, ଜେନୋଗାମୀ ହେଉଛି ପୁରା ଡିଫରେଣ୍ଟ ଟ୍ରି, ଟ୍ରି ହିଁ ଡିଫରେଣ୍ଟ। ତାର ଆନ୍ସର୍ କ'ଣ ହେବ? ହେଲା, ପଚାରିଥିଲା ଏଇଭଳିଆ କଲମ ୱାନ୍ କଲମ ଟୁ ଆସିବ, ହେଲା। ଅଟୋଗାମୀ, ଜେଟନୋଗାମୀ, ଜେନୋଗାମୀ ଆଉ ଚାସ୍ମୋଗାମସ୍, କ୍ଲିଷ୍ଟୋଗାମସ୍ ତ ଜାଣିଛ।
ହେଲା, ଅକ୍ଜାଲିସ୍, ଭାୟୋଲା, କମେଲିନା ଦୁଇ ଟାଇପ୍ର ଫ୍ଲାୱାର ପ୍ରଡକ୍ସନ୍ କରେ। କ'ଣ କ'ଣ? ଅକ୍ଜାଲିସ୍, ଭାୟୋଲା ଆଉ କୋମେଲିନା ଦୁଇ ଟାଇପ୍ର ପ୍ଲାଣ୍ଟ ପ୍ରଡକ୍ସନ୍ କରେ। ଗୋଟେ ହେଉଛି ଚାସ୍ମୋଗାମସ୍, ଗୋଟେ ହେଉଛି କ୍ଲେଷ୍ଟୋଗାମସ୍। ଚାସ୍ମୋଗାମସ୍ରେ ଜମା ବି ଏଠି ଜମା ବି ଚାସ୍ମୋଗାମସ୍ ଆଉ କ୍ଲେଷ୍ଟୋଗାମସ୍, କ୍ଲେଷ୍ଟୋଗାମସ୍ ଫ୍ଲାୱାରଟା ଜମା ବି ଓପନ୍ ହେବନି। ଓପନ୍ ହେବନି ମାନେ ସେଥିରେ ବାହାରୁ ପୋଲେନ୍ ଗ୍ରେନ୍ ପଡ଼ିବାର ଚାନ୍ସ ନାହିଁ। ତ ଚାସ୍ମୋଗାମସ୍ ଆଉ କ୍ଲେଷ୍ଟୋଗାମସ୍ କିଏ ହେଉଛି ଇନଭ୍ୟାରିଏବଲ୍ ଅଟୋଗାମସ୍? କ୍ଲେଷ୍ଟୋଗାମସ୍। କ୍ଲେଷ୍ଟୋଗାମସ୍ଟା ଜମା ଓପନ୍ ହୁଏ ନାହିଁ। ତାପରେ next, chromosomal theory of inheritance କିଏ ଦେଇଥିଲେ ବୋଲି ଆସିଥିଲା। କ୍ରୋମୋଜୋମାଲ୍ ଥିଓରି ଅଫ୍ ଇନହେରିଟାନ୍ସ ଦେଇଥିଲେ କିଏ? Sutton and Boveri. But chromosomal theory ଉପରେ ଏକ୍ସପେରିମେଣ୍ଟାଲ କିଏ କରିଥିଲେ? T.H. Morgan. କିଏ କରିଥିଲେ? T.H. Morgan କରିଥିଲେ, T.H. Morgan. ତାପରେ ovulation of LH, ovulation of LH। ଦେଖ, ଓଭୁଲେସନ୍ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ? ତୁମେମାନେ ପଢ଼ିଥିବ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଓଭୁଲେସନ୍ କେଉଁ ହରମୋନ୍ କଜ୍ କରାଏ? LH। LHଟା ପିକ୍ ଲେଭେଲ୍ ବେଳେ କ'ଣ କରାଇବ? ମୋଷ୍ଟଲି ଓଭୁଲେସନ୍ କରାଇବ। ଆଉ ଫାଷ୍ଟ ମେନ୍ଷ୍ଟ୍ରୁଆଲ୍ ବିଗିନ୍ସ ପଚାରିଥିଲା। ପ୍ରଥମ ମେନ୍ଷ୍ଟ୍ରୁଏସନ୍ ବିଗିନ୍ଟା ହେଉଛି କ'ଣ କୁହାଯାଏ? ମେନାର୍କୁ କୁହାଯାଏ। ଆଉ ଟର୍ମିନାଲ୍ ଏଣ୍ଡଟାକୁ କୁହାଯାଏ କ'ଣ? ମେନୋପୋଜ୍। ଏଭଳିଆ ବି କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ୟେସ୍, ଚାଲ। ସିୱେଜ୍ ଟ୍ରିଟମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଛି। ସିୱେଜ୍ ଟ୍ରିଟମେଣ୍ଟ ଆସିଥିଲା। Effluent from the primary treatment, ଅର୍ଡ଼ରଟା ଡାଇରେକ୍ଟ ମନେ ରଖିଦିଅ। ସିୱେଜ୍ ଟ୍ରିଟମେଣ୍ଟ ପ୍ରଥମେ ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯିବ, ତାପରେ ହେଉଛି ସେକେଣ୍ଡାରୀ ଟ୍ରିଟମେଣ୍ଟ କରାଯିବ। ପ୍ରାଇମେରୀ ଟ୍ରିଟମେଣ୍ଟରେ କ'ଣ କରାଯିବ? ଫିଲ୍ଟ୍ରେସନ୍ ଆଉ ସେଡିମେଣ୍ଟେସନ୍ କରାଯିବ, ବୁଝିହେଲା? ତେଣୁକରି ପ୍ରଥମେ କ'ଣ କରିବ ନା ପ୍ରଥମେ ତା ଦେହରୁ ଯେଉଁଗୁଡ଼ା ଭାସୁଥିବ ତାକୁ କାଢ଼ିଦେବ, ଫିଲ୍ଟ୍ରେଟ୍ କରିଦେବ। ସେଡ଼ିମେଣ୍ଟ କରିଦେଲା ପରେ ତଳେ ଯେଉଁଗୁଡ଼ା ବସିଗଲା ତାକୁ ପ୍ରାଇମେରୀ ସ୍ଲଜ୍ ବୋଲି କହିବା, ଯେଉଁଗୁଡ଼ା ଉପରେ ରହିଲା ତାକୁ ଏଫୁଲେଣ୍ଟ କହିବା। ଏଫୁଲେଣ୍ଟକୁ ଆଉ ଗୋଟେ ଟ୍ୟାଙ୍କକୁ ନେବା, ଯେଉଁଥିରେ ହେଉଛି କ'ଣ ଆଡ଼୍ କରିବା? ଫ୍ଲକ୍ସ ଆଡ଼୍ କରିବା। ଫ୍ଲକ୍ସ ଗୁଡ଼ା ସବୁ କ'ଣ? ଏରୋବିକ୍ ବ୍ୟାକ୍ଟେରିଆ ପ୍ଲସ୍ ଫଙ୍ଗସର association, aerobic bacteria plus fungus. ତେଣୁକରି ଏଇ ଯେଉଁ ଟ୍ରିଟମେଣ୍ଟ କଲ, ସେକେଣ୍ଡାରୀ ଟ୍ରିଟମେଣ୍ଟ କଲ, ଯେଉଁଟା ଫ୍ଲକ୍ସ ଆଡ଼୍ କରିକି, ତାପରେ ଆର କିଛି ପୋର୍ସନ୍ ରଖିବା ଇନୋକୁଲମ୍ ଷ୍ଟାର୍ଟର ଆକାରରେ, ଆଉ ମ୍ୟାକ୍ସିମମ୍ ପୋର୍ସନ୍କୁ ଆମେ ପଠାଇଦେବା anaerobic sludge bacteria. So anaerobic sludge digester ମାନେ ଆକୁ ଇଏ କରିବେ, ବୁଝିଲା? ଏ ତ ଅର୍ଡ଼ର ଥିଲା ଆଉ ହେଲା। ଫ୍ଲକ୍ସ ଗୁଡ଼ା କେଉଁଥିରେ, ବାୟୋଲୋଜିକାଲ ଟ୍ରିଟମେଣ୍ଟ ନା ସେକେଣ୍ଡାରୀ ଟ୍ରିଟମେଣ୍ଟ ନା କେଉଁଥିରେ ଯେଉଁ ଆଡ଼୍ କରାଯାଏ, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଆଉ ଆନାରୋବିକ୍ ସ୍ଲଜ୍ ଡାଇଜେଷ୍ଟରରେ କେଉଁ କେଉଁ ଗ୍ୟାସ୍ ପ୍ରଡକ୍ସନ୍ ହୁଏ ଆସିବ। ଆନାରୋବିକ୍ ସ୍ଲଜ୍ ଡାଇଜେଷ୍ଟରରେ କ'ଣ କ'ଣ? Methane, hydrogen sulphide, carbon dioxide. Methane, hydrogen sulphide, carbon dioxide, methane, hydrogen, carbon dioxide ଆଉ ୱାଟର ହେଲା। ତାପରେ ଆନାରୋବିକ୍ ସ୍ଲଜ୍ ଡାଇଜେଷ୍ଟରରେ କ'ଣ କ'ଣ ହେଲା। ତାପରେ ହେଉଛି ଚାରିଟା ଅପସନ୍ ଥିଲା କେଉଁଠି। ତେଣୁକରି ଏଇଭଳିଆ କ୍ୱେଶ୍ଚିନ୍ ପିଲା ଆସିଥିଲା। କ୍ୱେଶ୍ଚିନ୍ର ରେଞ୍ଜ ଠିକ୍ ଥିଲା ଆଉ NCERT line to line question ଅଛି। ସୋ ଆପଣମାନେ ଯେଉଁମାନେ ଆଗକୁ ଆଗାମୀ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନେ ଟିକେ NCERT lining ଦେଖିଥାଅ। ବ୍ଲାକ୍ ଲେଟର୍ ଯେଉଁଗୁଡ଼ା ସବୁ NCERT ଲେଖା ଅଛି, ତାକୁ ଟିକେ ପଢ଼ିଦିଅ। Thank you, ଧନ୍ୟବାଦ।